ମିଶନ ଶକ୍ତିରୁ ରାଜନୀତି ମଇଦାନ। ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳ ବିଜେଡି ଜରିଆରେ ରାଜନୀତି ମଇଦାନକୁ ଓହ୍ଲାଇବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେ ନିକଟରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ଏବଂ ଏହାପରେ ଏ ସମ୍ଭାବନା ସୃଷ୍ଟି ହୋଇଛି ଯେ ସୁଜାତା ରାଉତ କାର୍ତ୍ତିକେୟନ ବର୍ତ୍ତମାନ ରାଜନୀତିରେ ପ୍ରବେଶ କରିବେ କି ବିଜୁ ଜନତା ଦଳ ଜରିଆରେ। ଏବଂ ମିଶନ ଶକ୍ତିର ହେଉଛନ୍ତି ଏକ ବଳିଷ୍ଠ ଚେହେରା ଏବଂ ବିଭାଗର ଅନେକ ନେତୃତ୍ୱ ନେଇଛନ୍ତି, ଯେଉଁଥିରେ ସଫଳତା ମଧ୍ୟ ପାଇଛନ୍ତି। ଏବଂ ସୁଜାତା ରାଉତ କାର୍ତ୍ତିକେୟନଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଖିବାକୁ ମିଳୁଛି ଯେତେବେଳେ କି ପଦବୀରେ ଥିଲେ ଏବଂ ସେତେବେଳେ ମଧ୍ୟ ମହିଳାଙ୍କ କ୍ଷେତ୍ରରେ ଯେଉଁ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ତାକୁ ଏବେ ସମସ୍ତେ ମନେ ପକାଇଛନ୍ତି। ମିଶନ ଶକ୍ତିର ଚେହେରା ଏବଂ ବିଭାଗର ଯେଉଁ ନେତୃତ୍ୱ ନେଇଥିଲେ, ସେଥିରେ ଯେଉଁ ସଫଳତା ଆଣିଛନ୍ତି, ତାର ଏବେ ପ୍ରତିଫଳନ ଦେଖିବାକୁ ମିଳିପାରୁଛି କି? ଏଭଳି କାହିଁକି ଚର୍ଚ୍ଚା ହୁଏ? କାରଣ ହେଉଛି ଯେ ସୁଜାତା ରାଉତ କାର୍ତ୍ତିକେୟନ 2000 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଅଟନ୍ତି। ଓଡ଼ିଶା ସରକାରଙ୍କ ପ୍ରମୁଖ ମିଶନ ଶକ୍ତି ବିଭାଗର ସଚିବ ଭାବରେ ଦୀର୍ଘଦିନ ଧରି କାର୍ଯ୍ୟ କରିଥିଲେ। ସେହି ସମୟରେ ଯେଉଁ କାର୍ଯ୍ୟ କରିଥିଲେ, ତାକୁ ଏବେ ରାଜନୀତିରେ ରୂପାନ୍ତରୀକରଣ କରାଯାଇପାରେ କି? ତାର ପ୍ରତିଫଳନ ଦେଖିବାକୁ ମିଳିପାରେ କି? ମହିଳା ସଶକ୍ତିକରଣରେ ସେତେବେଳେ ନେଇଥିଲେ ପ୍ରମୁଖ ଭୂମିକା। ତାଙ୍କ ସମୟରେ ରାଜ୍ୟର ପ୍ରାୟ 70 ଲକ୍ଷ ଗ୍ରାମୀଣ ମହିଳାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ମାଧ୍ୟମରେ ସଂଗଠିତ କରାଯାଇଥିଲା। କାରଣ ହେଉଛି, ଏହାର ମଧ୍ୟ ସିଧାସଳଖ ପ୍ରତିଫଳନ ଦେଖିବାକୁ ମିଳୁଛି ଯେ ପ୍ରଭାବଶାଳୀ ଯୋଜନା ପ୍ରଣୟନରେ ତାଙ୍କର ଭୂମିକା ଥିଲା। ମହିଳାମାନଙ୍କ ପାଇଁ ମମତା ଯୋଜନା ଏବଂ ଏସ୍ଏଚ୍ଜିମାନଙ୍କୁ ବ୍ୟାଙ୍କ ଋଣ ଯୋଗାଇ ଦେବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଥିଲେ। ତେବେ ଚାକିରିରୁ ଅବସର ଯେତେବେଳେ ନେଇଛନ୍ତି, ତେବେ କିଛି ମାସ ପୂର୍ବରୁ ଯେତେବେଳେ ସ୍ୱେଚ୍ଛାକୃତ ଅବସର ନେଲେ, ଏବେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ତାଙ୍କର ରାଜନୀତି ପ୍ରବେଶ ପାଇଁ ଗୋଟିଏ ପଟେ ବାଟ ସଫା ଅଛି। ତେବେ ମହିଳା ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ରହିଛି ସୁଜାତା ରାଉତ କାର୍ତ୍ତିକେୟନଙ୍କର। ମିଶନ ଶକ୍ତିର ସଚିବ ଭାବରେ ଓଡ଼ିଶାର ପ୍ରାୟ 70 ଲକ୍ଷ ଗ୍ରାମୀଣ ମହିଳାଙ୍କ ସହିତ ସିଧାସଳଖ ଯୋଡ଼ି ହୋଇ ରହିଥିଲେ, ଯାହା ଏକ ବଡ଼ ଭୋଟ ବ୍ୟାଙ୍କ ଅଟେ। ତେବେ ବିଜେଡି ନେତାଙ୍କର ମଧ୍ୟ ଆକୁଣ୍ଠ ସମର୍ଥନ ରହିଛି। ବିଜେଡିର ଏକ ବଡ଼ ଗୋଷ୍ଠୀ ତାଙ୍କୁ ଦଳକୁ ଆଣି ମହିଳା ସଂଗଠନକୁ ପୁଣି ମଜବୁତ କରିବାକୁ ଚାହୁଁଛନ୍ତି। ଏହା ଏକ ପ୍ରମୁଖ କାରଣ ହେଉଛି। ତେବେ ଏ ମଧ୍ୟରେ ଶଙ୍ଖ ଧରିବେ କି ସୁଜାତା ରାଉତ? ପଲିଟିକ୍ସରେ ଏଣ୍ଟ୍ରି ହେବ କି ସୁଜାତାଙ୍କର? ବିଜେଡିରେ ସାମିଲ ହେବେ କି ପୂର୍ବତନ ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନ? ଓଡ଼ିଶା ରାଜନୀତିରେ ସୁଜାତାଙ୍କ ପଲିଟିକାଲ ଡେବ୍ୟୁକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଗତବର୍ଷ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ନବୀନ ସରକାରଙ୍କ ସମୟରେ ମିଶନ ଶକ୍ତିର ନେତୃତ୍ୱ ନେଇଥିଲେ। ମହିଳା ସଶକ୍ତିକରଣର ଏକ ପ୍ରଭାବଶାଳୀ ଚେହେରା ଭାବରେ ଉଭା ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସୁଥିବା ସୁଜାତା ରାଉତ କାର୍ତ୍ତିକେୟନ ଓବିସି ବର୍ଗରୁ ଆସନ୍ତି, ପ୍ରଭାବଶାଳୀ ମହିଳା ଚେହେରା ଅଟନ୍ତି। ତୃଣମୂଳ ସ୍ତରରେ ମହିଳାଙ୍କ ସହିତ ସିଧା ସମ୍ପର୍କ, ଓବିସି ବର୍ଗ, ଏସବୁକୁ ନେଇ ବିଜେଡିକୁ ଫାଇଦା ଦେଇପାରନ୍ତି ସୁଜାତା ରାଉତ କାର୍ତ୍ତିକେୟନ। ରିପୋର୍ଟ ଦେଖନ୍ତୁ।
ଶଙ୍ଖ ଧରିବେ କି ସୁଜାତା ରାଉତ? ଓଡ଼ିଶା ରାଜନୀତିରୁ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପୂର୍ବତନ ବରିଷ୍ଠ ଆଇଏଏସ୍ ଅଫିସର ସୁଜାତା ରାଉତ କାର୍ତ୍ତିକେୟନ ବିଜୁ ଜନତା ଦଳରେ ସାମିଲ ହୋଇପାରନ୍ତି ବୋଲି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ସାମ୍ପ୍ରତିକ ବୟାନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସୁଜାତାଙ୍କ ସମ୍ପର୍କ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି।
ଆମେ ବହୁତ ଇଚ୍ଛା କରୁଛୁ ଯେ ଶ୍ରୀ ଭି.କେ. ପାଣ୍ଡିଆନ ପୁଣି ଆସନ୍ତୁ ଆମ ସାଥିରେ, ଯେତେବେଳେ ଯେମିତି ଖଟୁଥିଲେ ସେଇଭଳି ଖଟନ୍ତୁ ବୋଲି ଭାରି ଇଚ୍ଛା। କିନ୍ତୁ ମୁଁ ଜାଣିଛି ଭାରି ସ୍ୱାଭିମାନୀ ଲୋକ, ତ ତାଙ୍କୁ କନଭିନ୍ସ କରାଇବା, ଶ୍ରୀ ନବୀନ ପଟ୍ଟନାୟକ ବି କନଭିନ୍ସ କରାଇବା ଟିକେ ମୁସ୍କିଲ ହେଇପାରେ, ମୁଁ ଜାଣିନି। ତ ମୋତେ କାହିଁ ଲାଗିଲାଣି ଯେ ସୁଜାତା ରାଉତ ପାଣ୍ଡିଆନକୁ ଗୋଟେ ଅହମ ଗୋଟେ ମାନେ ରୋଲ୍ ମିଳିବ ଦଳରେ। ଆଉ ଆମମାନେ ସବୁ ଟିକେ ଟିକେ ଯାହା ଭିତରିଆ ତ ମାନେ ଛୋଟ ଛୋଟ ରୁମର ଉଠିଛି, ତ ଆମେ ଭାବୁଛୁ କାଳେ ସେଇଟା ସତ ହଉ। ଆମେ ସବୁ କର୍ମୀମାନେ ଅନେଇକି ଅଛୁ, ଆଉ ଆମର ଯେଉଁ ମନୋବଳଟା 10 ଗୁଣ ବଢ଼ିଯିବ ଯଦି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସିକି ମଙ୍ଗ ଧରିଲେ।
ତେବେ ସୁଜାତା କିମ୍ବା ବିଜେଡି ନେତୃତ୍ୱ ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ସ୍ପଷ୍ଟୀକରଣ ମିଳିନାହିଁ। ନିର୍ବାଚନରେ ପରାଜୟ ପରେ ଦଳକୁ ସଂଗଠିତ କରିବା ପାଇଁ ବିଜେଡି ଜଣେ ଅଭିଜ୍ଞ ଏବଂ ପ୍ରଭାବଶାଳୀ ଚେହେରା ସନ୍ଧାନରେ ଥିବାବେଳେ ମନ୍ମଥ ରାଉତରାୟଙ୍କ ଇସାରା ସୁଜାତାଙ୍କ ଆଡ଼କୁ ଥିବା ପରି ମନେ ହେଉଛି। ଏହି ବିଷୟକୁ ନେଇ ଅନେକ ବିଜେଡି ନେତା ଏହାକୁ ସ୍ୱାଗତ କରିଛନ୍ତି। 2000 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ସୁଜାତା ରାଉତ କାର୍ତ୍ତିକେୟନ 2 ଦଶନ୍ଧିରୁ ଅଧିକ ସମୟ ଧରି ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ମାଓପ୍ରବଣ ସୁନ୍ଦରଗଡ଼ ଜିଲ୍ଲାରୁ ଆରମ୍ଭ ହୋଇଥିଲା ପ୍ରଶାସନିକ କ୍ୟାରିୟର। ସେଠାରେ ଛାତ୍ରୀମାନଙ୍କ ପାଇଁ ସାଇକେଲ ବଣ୍ଟନ ଯୋଜନା ଆରମ୍ଭ କରିଥିଲେ। ସେ କଟକ ଜିଲ୍ଲାର ପ୍ରଥମ ମହିଳା ଜିଲ୍ଲାପାଳ ମଧ୍ୟ ଥିଲେ। ମିଶନ ଶକ୍ତି ବିଭାଗର ସଚିବ ଭାବେ 6 ବର୍ଷରୁ ଅଧିକ ସମୟ ମଧ୍ୟରେ ସେ ମହିଳା ଏସ୍ଏଚ୍ଜି ଗ୍ରୁପଗୁଡ଼ିକର ବ୍ୟାଙ୍କ ଋଣ ସଂଯୋଗକୁ 500 କୋଟିରୁ 15,000 କୋଟି ଟଙ୍କାକୁ ବୃଦ୍ଧି କରିଥିଲେ, ଯାହାଦ୍ୱାରା ଓଡ଼ିଶାର 70 ଲକ୍ଷରୁ ଅଧିକ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି।
ସେ ଦିଲ୍ଲୀର ଲେଡି ଶ୍ରୀରାମ କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକ ଏବଂ ଜେଏନ୍ୟୁରୁ ଆନ୍ତର୍ଜାତୀୟ ରାଜନୀତିରେ ମାଷ୍ଟର୍ସ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବାଲୁରିଆ ଗାଁର ଏକ ମଧ୍ୟବିତ୍ତ ପରିବାରରୁ ସୁଜାତା ଆସିଛନ୍ତି। 2025 ମାର୍ଚ୍ଚ ମାସରେ ସେ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ବର୍ତ୍ତମାନ ରାଜନୀତିରେ ଏଣ୍ଟ୍ରି ନେଇ ଚର୍ଚ୍ଚା। ବିଜେଡି ପାଇଁ ଟ୍ରମ୍ପ କାର୍ଡ ସାଜିପାରନ୍ତି ସୁଜାତା। ଦଳକୁ ମିଳିପାରେ ଅନେକ ଫାଇଦା। ପ୍ରଥମେ ସେ ଜଣେ ସଶକ୍ତ ମହିଳା ଚେହେରା ହୋଇ ଉଭା ହେବେ। ରାଜନୀତିରେ ମହିଳାଙ୍କୁ 33% ସଂରକ୍ଷଣ ଦେଉଥିବା ବିଜେଡି ପାଇଁ ସେ ଏକ ପ୍ରଭାବଶାଳୀ ଏବଂ ବିଶ୍ୱାସଯୋଗ୍ୟ ପ୍ରତିନିଧି ହେବେ। ଏହା ସହ ବିଜୁ ବାବୁଙ୍କ କର୍ମଭୂମି କେନ୍ଦ୍ରାପଡ଼ାରେ ତାଙ୍କର ନିଜସ୍ୱ ତୃଣମୂଳ ସ୍ତରରେ ସମ୍ପର୍କ ରହିଛି, ଯାହା ଆଗାମୀ ନିର୍ବାଚନ ଗୁଡ଼ିକରେ ଦଳକୁ ବଡ଼ ମାଇଲେଜ ଦେବ। ସୁଜାତା ରାଉତ କାର୍ତ୍ତିକେୟନ ଓବିସି ବର୍ଗର ହୋଇଥିବାରୁ ଏହା ସାମାଜିକ ଏବଂ ରାଜନୈତିକ ସମୀକରଣରେ ଦଳକୁ ଅଧିକ ଫାଇଦା ପହଞ୍ଚାଇବ। ମିଶନ ଶକ୍ତି ଜରିଆରେ 70 ଲକ୍ଷରୁ ଅଧିକ ଗ୍ରାମୀଣ ମହିଳାଙ୍କ ସହ ତାଙ୍କର ସିଧାସଳଖ ଯୋଗାଯୋଗ ବିଜେଡିର ମୂଳ ଭୋଟ ବ୍ୟାଙ୍କକୁ ଆହୁରି ମଜବୁତ କରିପାରେ।
ଆମ ନେତା ଯାହା ନିର୍ଦ୍ଦେଶ ଦେବେ, ଅତୀତରେ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଆଗାମୀ ଦିନ ପାଇଁ ଏ ଯେଉଁ କଥା କହିଲୁ, ଆମେ ବିଭିନ୍ନ ସମସ୍ୟା ବିରୁଦ୍ଧରେ ଲଢ଼ିବା ପାଇଁ, ବିଜୁ ଜନତା ଦଳକୁ କ୍ରିୟାଶୀଳ କରିବା ପାଇଁ ସେ ଯାହା ନିଷ୍ପତ୍ତି ନେବେ ଏବଂ ଯାହା ଆମକୁ ପରାମର୍ଶ ଦେବେ, ତାକୁ ଆମେ ଗ୍ରହଣ କରିବୁ। ଆମ ନେତାଙ୍କର ନିଷ୍ପତ୍ତି, ନବୀନ ବାବୁଙ୍କ ନିଷ୍ପତ୍ତି, ସିଏ ହେଉଛି ଆମ ପାଇଁ ବେଦବାକ୍ୟ। ଆମେ ସେଇ ଅନୁସାରେ ତାଙ୍କ ପରାମର୍ଶ, ତାଙ୍କ ଉପଦେଶ ଅନୁସାରେ ସାଙ୍ଗଠନିକ ପ୍ରକ୍ରିୟାକୁ କ୍ରିୟାଶୀଳ କରିବୁ।
ସୁଜାତାଙ୍କ ଦୀର୍ଘ ପ୍ରଶାସନିକ ଅଭିଜ୍ଞତା ଏବଂ ବିଜେଡିର ବିକାଶମୂଳକ ରାଜନୀତି ପରସ୍ପର ପାଇଁ ଅନୁକୂଳ ସାବ୍ୟସ୍ତ ହୋଇପାରେ। ଯଦିଓ ବିଜେଡିରେ ସୁଜାତାଙ୍କ ମିଶ୍ରଣ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ, ଓଡ଼ିଶା ରାଜନୀତିର ପାଣିପାଗ ଏବେ ଏହି ଚର୍ଚ୍ଚାକୁ ନେଇ ବେଶ୍ ସରଗରମ ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।